ରୁଷର ଏହି ଯୁଦ୍ଧରେ 13 ଲକ୍ଷରୁ ଅଧିକ ସେନାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ରୁଷରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ଆମ ସହ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ବିଶେଷତଃ ରୁଷର ଭିକ୍ଟ୍ରି ଡେ ପାଳନ ପାଇଁ 3 ଦିନିଆ ଏହି ଯୁଦ୍ଧ ବିରତି ପରେ ରୁଷର ସ୍ଥିତି ଏବେ କ'ଣ?
ନମସ୍କାର, ମୋ କଥା ଶୁଭୁଛି?
ଆମେ ଶୁଣିପାରୁଛୁ ସାର୍।
ଆପଣ କହୁଥିଲେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, କିନ୍ତୁ ଯୁଦ୍ଧ ବିରତି ପାଇଁ ତାଗିଦା ଦେଇଥିଲେ ଆକ୍ଚୁଆଲି ପ୍ରେସିଡେଣ୍ଟ ପୁଟିନ। ଆଉ ଏଇଟା ଅବମାନନା କଲେ, ଯୋଉଠି କିଏଭ ସମେତ ଯୋଉ ଜାଗାରେ ଡିସିଜନ ମେକିଂ ପଏଣ୍ଟ ଗୁଡାକୁ ଧ୍ୱଂସ କରିଦେବେ ବୋଲି କହିଥିଲେ। ଏଇଟା କରିବା ପାଇଁ ବାଧ୍ୟ ହେଇଥିଲେ କଣ ପାଇଁ? 7 ଦିନ ତଳେ କିଛି ଡ୍ରୋନ୍ ମସ୍କୋକୁ ବି ପହଞ୍ଚି ଯାଇଥିଲା। ଏଇ ନୂଆ ଆଧୁନିକ ଡ୍ରୋନ୍ ଗୁଡାକ ଏଇଠିକି ଆସୁଛି, ୟୁକ୍ରେନକୁ ଆସୁଛି ୟୁରୋପରୁ। ଆଉ ଏବେ ଟ୍ରମ୍ପ ତ ଶାନ୍ତି ଚାହୁଁଛନ୍ତି, କିନ୍ତୁ ୟୁରୋପ ଶାନ୍ତି ଚାହୁଁନି। ଆଉ ଆପଣ କହୁଥିଲେ କେମିତିଆ ପାଳନ ହେଲା, ଧୁମଧାମରେ ପାଳନ ହେଇଛି। ରଷିଆ ତ ବହୁତ ବଡ ଦେଶ, ୟାଙ୍କର ଭ୍ଲାଡିଭୋଷ୍ଟୋକ ମସ୍କୋରୁ 9 ଘଣ୍ଟା ଆଗରୁ, ତାହେଲେ ପାଳନ ଆରମ୍ଭ ହେଇଯାଇଛି ବହୁତ ଆଗରୁ। ଏଥର କୌଣସି ବିଦେଶୀ ରାଷ୍ଟ୍ରପତିଙ୍କୁ ଡକା ହେଇନଥିଲା, ତଥାପି ସିଆଇଏସ୍ ର ରାଷ୍ଟ୍ରପତି ଗୁଡାକ ଆସିଥିଲେ, ସିଆଇଏସ୍ କଣ୍ଟ୍ରି ମାନଙ୍କର। ଆଉ ତାପରେ ସ୍ଲୋଭାକିଆର ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ। ଏଇ 1941ରୁ 45 ପର୍ଯ୍ୟନ୍ତ ଯୁଦ୍ଧରେ ରୁଷିଆ ଅନେକ ଦେଶକୁ ଜର୍ମାନୀ ହିଟଲର ଶାସନରୁ, ହିଟଲରର ପ୍ରକୋପରୁ ରକ୍ଷା କରିଛି। ସ୍ଲୋଭାକିଆ ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ ଏଇ ଜିନିଷ କେମିତିଆ ଭୁଲିବେ? ଆଉ ତାଙ୍କ ଭାଷଣରେ ପ୍ୟାରେଡ ବେଳକୁ ରାଷ୍ଟ୍ରପତି ପୁଟିନ ଲୋକମାନଙ୍କୁ ସମ୍ବୋଧନ କରି କହିଥିଲେ ଯେ ସମସ୍ତଙ୍କର ଯୋଗଦାନ ଏଇଠି ବହୁତ ପ୍ରଶଂସନୀୟ। ଏଇଠି କେବଳ ସୈନିକ ମାନଙ୍କର ନୁହଁ, ଏଇଥିରେ ବୈଜ୍ଞାନିକ ମାନେ ବି, କନଷ୍ଟ୍ରକ୍ଟର ମାନେ ବି, ଇଏ ଫ୍ୟାକ୍ଟ୍ରି ମାନେ ବି, ଏମାନେ ସର୍ବାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି।
ସମସ୍ତଙ୍କୁ ଏହାର ଶ୍ରେୟ ଦେଇଛନ୍ତି ବୋଲି କୁହାଯାଇପାରେ ସାର୍। କିନ୍ତୁ ଯଦି ଆମେ ଦେଖିବା, ଏଇ ଯୋଉ 3 ଦିନିଆ ଯୁଦ୍ଧ ବିରତି, ତାର ତ ସମ୍ପୂର୍ଣ୍ଣ ଶ୍ରେୟ ଟ୍ରମ୍ପ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଏକଥା ମଧ୍ୟ ସୋସିଆଲ ମିଡିଆରେ କହୁଛନ୍ତି ଯେ ଖୁବ୍ ଶୀଘ୍ର ବା ଆଉ କିଛି ଦିନ ଭିତରେ ପୁରା ୟୁକ୍ରେନ ଆଉ ରୁଷ ଭିତରେ ଚାଲିଥିବା 4 ବର୍ଷର ଯୁଦ୍ଧରେ ବିରାମ ଲାଗିବ।
ହୁଁ, ବିରାମ ତ ପୁଟିନ ବି କହୁଛନ୍ତି, ଏ ବହୁତ ଆଗରୁ କହୁଛନ୍ତି। ଜେଲେନ୍ସ୍କି କଥା ହେବା ପାଇଁ ନାରାଜ। ଅନେକ ଥର ବିରାମ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ୟୁରୋପିଆନ କଣ୍ଟ୍ରି, ନାଟୋ କଣ୍ଟ୍ରି ମାନେ ଉସ୍କାଇବା ପରେ ଜେଲେନ୍ସ୍କି ସେଥିପାଇଁ ରାଜି ହଉନାହାନ୍ତି। ଏଥିପାଇଁ କି ଯୁଦ୍ଧ ବିରତି ହେଇଗଲେ ଜେଲେନ୍ସ୍କିର କ୍ୟାରିୟର ସରିଯିବ। ଆଉ ଏତେ ପରିମାଣରେ ଲୋକଙ୍କ ମୃତ୍ୟୁ ହେବା ପରେ ବି ସେ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି। ଆଉ ପୁଟିନ ଯୁଦ୍ଧ ଆରମ୍ଭରୁ, ଏଟାକୁ ଯୁଦ୍ଧ ତ ନୁହଁ, ସ୍ପେଶାଲ ଅପରେସନ କହନ୍ତି ରଷିଆରେ, ଏଇ ସ୍ପେଶାଲ ଅପରେସନ ଆରମ୍ଭ ପୂର୍ବରୁ ପୁଟିନ ଯୋଉ ଡିମାଣ୍ଡ ରଖିଥିଲେ ତିନିଟା, ସେଇ ଡିମାଣ୍ଡରୁ ଓହରି ଯାଉନାହାନ୍ତି। ସେଇ ଡିମାଣ୍ଡ ଯଦି ସନ୍ଧି କରି ହେଇ ନ ପାରିଲା, ତାହେଲେ ସେଟା ହାସଲ କରି ଛାଡିବେ ପୁଟିନ। ତାପରେ ଯୁଦ୍ଧ ବିରତି ଆପେ ହବ।
ଆଜ୍ଞା, କିନ୍ତୁ ଯେଉଁ 3 ଦିନ କଥା ସାର୍ ଆମେ କହୁଛୁ ବାରମ୍ବାର, ଏଇ 3 ଦିନର ଶ୍ରେୟ ତ ଡୋନାଲ୍ଡ ଟ୍ରମ୍ପ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କହୁଛନ୍ତି ଯେ ପୁଟିନ ଇଏ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଟ୍ରମ୍ପଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି?
ଟ୍ରମ୍ପ ଶାନ୍ତି ଚାହୁଁଛନ୍ତି ବୋଲି ଘୋଷଣା କରିଛନ୍ତି। ସେ ତ ପୁଟିନ ସାଙ୍ଗେ ଦେଖା ବି କରିଥିଲେ। ଆଉ ସେ ଟ୍ରମ୍ପଙ୍କ ଫେରିବା ପରେ ଆମର ଯୋଉ ଡିପ୍ ଇଏ ଆମେରିକାର ଶାସକମାନେ, ସେମାନେ ପୁଟିନ ଟ୍ରମ୍ପର ଡିସିଜନରେ ରାଜି ହଉନାହାନ୍ତି, ସେଥିପାଇଁ ହେଇପାରୁନି। ଆଉ ଯେତେବେଳେ ଶାନ୍ତି ପର୍ଯ୍ୟନ୍ତ କଥା ଯାଉଛି, ୟୁରୋପିଆନ ପ୍ରେସିଡେଣ୍ଟ ଗୁଡାକ, ମେନଲି ଜର୍ମାନୀ, ଫ୍ରାନ୍ସ ଆଉ ଇଂଲଣ୍ଡ, ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏବେ ବଲ୍ଟିକ କଣ୍ଟ୍ରି ଗୁଡାକ ବି, ଲାଟଭିଆ, ଲିଥୁନିଆ ଏବଂ ପୋଲାଣ୍ଡ ଆଉ ଏଷ୍ଟୋନିଆ, ଏମାନେ ବି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। କିନ୍ତୁ ୟୁରୋପର ଅବସ୍ଥା ଏବେ ଭଲ ନାହିଁ, କାରଣ ସେମାନେ ଆଗରୁ ପାଉଥିଲେ ରଷିଆରୁ ଅଳ୍ପ ଦରରେ ପେଟ୍ରୋଲିୟମ ପ୍ରଡକ୍ଟ, ଏବେ ସେଇଟା ମିଳୁନି। ସେଇଥିପାଇଁ କଳକାରଖାନା ବି ବନ୍ଦ ହେବା ଉପରେ, ଆଉ ତାପରେ ବନ୍ଦ ହେଇ ସାରିଲାଣି ଅନେକ କଳକାରଖାନା, ଆଉ ଏଜିଟେସନ ଆରମ୍ଭ ହେଇଯାଇଛି।
ସାର୍, ଏକଥା ବି କୁହାଯାଉଛି ଯେ ରୁଷ ବର୍ତ୍ତମାନ ଆର୍ଥିକ ଚାପରେ ଅଛି, ଯେଉଁଥିପାଇଁ ସୁନା ବିକ୍ରି କରିବା ଆରମ୍ଭ କରିସାରିଲାଣି ରୁଷ। ଆର୍ଥିକ ଚାପକୁ ସାଧାରଣ ଲୋକ ବି ଅନୁଭବ କରୁଛନ୍ତି କି?
ରୁଷର ଗ୍ରୋଥ ହିଁ ଚାଲିଛି। ଇଏ ୟୁରୋପ ଡାଉନଫଲ୍ ହେଲେ ବି, ଏଇ ପରିସ୍ଥିତିରେ ବି ରୁଷର ଅବଶ୍ୟ କଟକଣାରେ ଚଳୁଛି। ଇମ୍ପୋର୍ଟ ରେଷ୍ଟ୍ରିକ୍ସନ ଅଛି, ଆମେରିକାରୁ ୟୁରୋପରୁ ଇମ୍ପୋର୍ଟ ସିଧାସଳଖ ହେଇପାରୁନି। ଅବଶ୍ୟ ଆସୁଛି ଜିନିଷ, କିନ୍ତୁ ସବୁ ବିଭିନ୍ନ ଅନ୍ୟ ଦେଶମାନଙ୍କ ଥ୍ରୁରେ, ସେ ଦଲାଲ ମାନଙ୍କ ଥ୍ରୁରେ ଆସୁଛି ଜିନିଷ ପତ୍ର। ଯୋଉ ଜିନିଷ ଆସୁନି, ସେଇ ଜିନିଷର ଅଲ୍ଟରନେଟିଭ ଏମାନେ ବାହାର କରି ସାରିଲେଣି। ବରଂ ପ୍ରଡକ୍ସନ ବଢିଛି। ଆଉ ଶାନ୍ତି ଶୃଙ୍ଖଳା ଆପଣ ଯୋଉ କହୁଥିଲେ, ଚଳପ୍ରଚଳ ଆରମ୍ଭ ହେଇଯାଇଛି, ରଷିଆରେ କିଛି ନଥିଲା ସେମିତିଆ। ରଷିଆରେ ଚଳପ୍ରଚଳ ସଦାବେଳେ ଅଛି, ଆଉ film hall, theatre, school, college ସବୁ କାମ କରୁଛି। ଖାଲି ଇଏ ଗୋଟେ ଏପିସୋଡ ହେଇଥିଲା ଯେତେବେଳେ ୟୁକ୍ରେନ ଇଏ ଆକ୍ରମଣ କରିଥିଲା କୁର୍ସ୍କ ସହର ଆଉ ସେ ଏରିଆ ଅଞ୍ଚଳ, ସେଇ ତାକୁ ମୁକ୍ତ କରିବାରେ ରଷିଆକୁ ଆଉ ସାହାଯ୍ୟ କରିଥିଲେ ନର୍ଥ କୋରିଆର ସୈନିକମାନେ। ଏଇ ଆଜିର ପ୍ୟାରେଡରେ ନର୍ଥ କୋରିଆର ସୈନିକମାନେ ବି ପାର୍ଟିସିପେଟ କରିଥିଲେ। ତ ଏଇଆ ଅବସ୍ଥା। ସେ କରିପାରନ୍ତି, କାରଣ ତାଙ୍କ ହାତରେ ଅଛି ପ୍ରୋପାଗାଣ୍ଡା, ୟୁରୋପ ଆଉ ଆମେରିକା ହାତରେ। ରଷିଆର ପ୍ରୋପାଗାଣ୍ଡା ରିଚଟା ବହୁତ କମ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.